ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ସିନ୍ଦୁରଘାଟି ପଞ୍ଚାୟତର କୋଡ଼ିଗୁଡ଼ା ଗ୍ରାମର ନାଥ ଗୌଡ଼ଙ୍କ ସ୍ତ୍ରୀ ରାୟବାରୀଙ୍କ ଗର୍ଭବେଦନା ଆରମ୍ଭ ହେବା ପରେ ପରିବାର ଲୋକେ ତାଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ପ୍ରସବ ପୂର୍ବରୁ ମା ରାଇବରୀଙ୍କର କୋଭିଡ ପରୀକ୍ଷଣ କରାଯାଇଥିଲା। କୋଭିଡ ରିପୋର୍ଟ ରାତି ପ୍ରାୟ 9ଟା ସମୟରେ ପଜିଟିଭ୍ ଆସିଲା। ରିପୋର୍ଟ ପଜିଟିଭ୍ ଜାଣିବା ପରେ ରାତି ପ୍ରାୟ 11ଟା ସମୟରେ ଦୁଇ ଜଣ ଡାକ୍ତର, ଡକ୍ଟର ରାବଡ଼ା ରାଓ ଓ ଜନ୍ମେଜୟ ଦାସ ସତର୍କତାର ସହ ତାଙ୍କର ପ୍ରସବ କରାଇବାରେ ସଫଳ ହୋଇଥିଲେ। ରାଇବାରୀ ସୁନ୍ଦର କନ୍ୟା ସନ୍ତାନଟିଏ ଜନ୍ମ ଦେଇଥିଲେ। ମା ଓ ପିଲାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା। ତେବେ ମା ରାଇବରୀଙ୍କୁ କୋଭିଡ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ରାଇବରୀଙ୍କ ସ୍ୱାମୀ ମୁଖ୍ୟ ଚିକିତ୍ସାଳୟରୁ ସ୍ତ୍ରୀଙ୍କୁ ନେଇ ନିଜ ଗାଁକୁ ପଳାଇଲେ। ରୋଗୀ ନିଖୋଜ ହେବା ପରେ ଆରମ୍ଭ ହେଲା ତନାଘନା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଖବର ପାଇବା ପରେ ସେହି ଗ୍ରାମ ଦାୟିତ୍ୱରେ ଥିବା ଆଶାକର୍ମୀ ଓ ଏଏନ୍ଏମ୍ ନାଥ ଗୌଡ଼ଙ୍କ ଘରକୁ ଯାଇଥିଲେ ଏବଂ ସେଠାରେ ତାଙ୍କର ପତ୍ନୀ ଥିବା ଜାଣିବାକୁ ପାଇଲେ। ପଚାରିବାରୁ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କହିଛନ୍ତି।
ମାଆର ସ୍ୱାସ୍ଥ୍ୟ ଟିକେ ଗୁରୁତର ଅଛି। ତାଙ୍କର ଅକ୍ସିଜେନ୍ 90 ଥିଲା। ତାଙ୍କୁ ଆମେ ଗୋଟେ ଅଲଗା ରୁମ୍, ଆଇସୋଲେସନ୍ ରୁମ୍ରେ ରଖି ତାକୁ ଅକ୍ସିଜେନ୍ ଦେଇଥିଲୁ। ଅକ୍ସିଜେନ୍ ଦେଲା ପରେ 96, 97 ରହୁଥିଲା। ଆଉ ଶିଶୁ ଭଲ ଅଛି।
ରାୟଗଡ଼ା କାଶୀପୁରରୁ ଅମିୟ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।